ତାଲପଟିଆ ଫାଣ୍ଡିକୁ ଏୟାରପୋର୍ଟ ଥାନା ଭାବରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପ୍ରତିଷ୍ଠା ହେବା ପରେ ଜିଲ୍ଲାକୁ ଯାତ୍ରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ଅପରାଧ ହେବା ମଧ୍ୟ ସ୍ୱାଭାବିକ ଏବଂ ଯଦି କୌଣସି ଯାତ୍ରୀଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ, ତେବେ ଯାତ୍ରୀଙ୍କ ପାଖରେ ଏକ ଥାନାର ଆବଶ୍ୟକତା ରହିଛି। ସେ ନେଇ ଦୀର୍ଘ ଦିନରୁ ଯାତ୍ରୀମାନେ ଏୟାରପୋର୍ଟ ଥାନା ପାଇଁ ଦାବି କରି ଆସୁଥିଲେ। ଯାତ୍ରୀମାନଙ୍କ ଦାବି ଅନୁଯାୟୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ଏୟାରପୋର୍ଟ ଥାନା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କିଛି ମାସ ତଳେ ରାଜ୍ୟ ସରକାର ଏୟାରପୋର୍ଟ ଥାନାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ତେବେ ଏୟାରପୋର୍ଟ ଥାନା ପାଇଁ ରହିଥିବା ଦାବିକୁ ପୂରା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଲପଟିଆ ଫାଣ୍ଡିକୁ ଏୟାରପୋର୍ଟ ଥାନା ଭାବରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ, ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳାବତୀ ମିଞ୍ଜ ପ୍ରମୁଖଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆଜି ଝାରସୁଗୁଡ଼ା ବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମର ଯେଉଁ ବହୁତ ଦିନର ଦାବି ଥିଲା ଯେ ଏୟାରପୋର୍ଟ ଅଞ୍ଚଳରେ ଗୋଟିଏ ପୋଲିସ ଷ୍ଟେସନ ହେଉ, ସେ ଦାବିକୁ ଆଜି ପୂରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ମଧ୍ୟ ଭୁବନେଶ୍ୱରରୁ ଉଦ୍ଘାଟନ ହେଇଛି। ଏଇଠି ମୁଁ ଥିଲି, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, SDPO ଏବଂ ଆଜି ଦେଖନ୍ତୁ, ଏଠି ଗୋଟେ IC already posting ହେଇସାରିଛନ୍ତି, ତା ସାଙ୍ଗରେ ଚାରିଜଣ ଅଫିସର ବି ରହିବେ। ଏହାଦ୍ୱାରା ଆମର ଏୟାରପୋର୍ଟ ଅଞ୍ଚଳରୁ ପୁରା ଇଏ ପର୍ଯ୍ୟନ୍ତ ସୁରକ୍ଷା ହେବ। ଏଠି ଲୋକେ ବହୁତ ଏହାର ଲାଭ ପାଇବେ ଏବଂ ଏହା ଗୋଟେ ଖୁସିର କଥା ଯେ ଗୋଟେ ପୋଲିସ ଷ୍ଟେସନ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ବଢ଼ିବ।
ଆଜି ଏଇଠି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଦ୍ୱାରା ଯେଉଁ ଏୟାରପୋର୍ଟ ଥାନା ଇନୋଗ୍ରେସନ୍ ହେଇଛି, ତାର ପ୍ରୋଗ୍ରାମ ଥିଲା। ଏଇଠି ଆମେ ଆଶା କରୁଛୁ କି ଲୋକଙ୍କୁ ଯେଉଁ ପୋଲିସିଂ ସର୍ଭିସେସ୍ ଅଛି, ବେଟର ଭାବରେ ଆଉ ଯୋଗାଇ ପାରିବୁ। ଅଲରେଡ଼ି ଗୋଟେ IIC posting ହେଇସାରିଛନ୍ତି, ଚାରି ଜଣ officer and required infrastructure in place ଅଛି। ଆମେ ଆଶା କରିବୁ କି ଆସନ୍ତା ଦିନ ମଧ୍ୟରେ ପୋଲିସିଂର ବେଟର ସର୍ଭିସେସ୍ ଲୋକ ଏଇ ଥାନା ଦ୍ୱାରା, ତାଲପଟିଆ ଫାଣ୍ଡିର ଯେତିକି ଏରିଆ ଥିଲା, ସେଇ ସବୁ ଏଇ ଥାନା ଅଣ୍ଡରରେ ଆସିବ ଏବଂ ଏୟାରପୋର୍ଟ ଆସିବ ଆଉ ବିଭିନ୍ନ ଦୁର୍ଲଗା ପଞ୍ଚାୟତ ଆଉ ଏଇସବୁ ଏରିଆ ଯେଉଁ ତାଲପଟିଆ ଫାଣ୍ଡି ଅଣ୍ଡରରେ ଥିଲା, ସେଇଟା ଏଇ ଥାନା ଜୁରିସଡିକ୍ସନ୍ କଭର କରିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।